ହାଇ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome. ମୋ ପାଖରେ ଅଛନ୍ତି ଏମିତି ଜଣେ ବ୍ୟକ୍ତି, ସାରା ଓଡ଼ିଶା ଇଣ୍ଡଷ୍ଟ୍ରି, କେବଳ ଓଡ଼ିଶା ଇଣ୍ଡଷ୍ଟ୍ରି କ'ଣ, ଓଡ଼ିଶା ବାହାର ମଧ୍ୟ ଅନେକ ଗୁଡ଼ିଏ ସଙ୍ଗୀତ ପ୍ରେମୀମାନେ ତାଙ୍କୁ ଚିହ୍ନନ୍ତି। ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଓଡ଼ିଶାର ସବୁଠାରୁ ଫେମସ୍ ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ ପାଢ଼ୀ ସାର୍। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ।
କେମିତି ଫିଲ୍ କରୁଛନ୍ତି ଲଭ୍ ଗୁରୁ ଶୋରେ ଆପଣ, ଆଉ କେମିତି ଲାଗୁଛି? ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିବେ?
ଆରେ, ଲଭ୍ ଗୁରୁ, ମୁଁ ତ ରାତିରେ ଯେତେବେଳେ ଟିଭି ଖୋଲୁଛି, ଦେଖୁଛି ତମେ ମାନେ ଆଗରୁ ରିସର୍ଚ୍ଚ ସବୁ ନ୍ୟୁଟ୍ରନ୍ ଫ୍ୟୁଟ୍ରନ୍ ସବୁ କରୁଥିଲେ ସାଇନ୍ସ ଉପରେ, ଏବେ ଲଭ୍ ଉପରେ ତ ଏତେ ରିସର୍ଚ୍ଚ ହେଲାଣି, ମୁଁ ଭାବୁଛି ତମେ ଗୋଟେ ଥେସିସ୍ ଲେଖିଲେ ସବୁଠୁ ବେଷ୍ଟ ହେବ ସବୁଠୁ। କାହିଁକିନା ଦେଖୁଛି ରିଏଲି ମାନେ ବହୁତ ବହୁତ ବଢ଼ିଆ ପ୍ରୋଗ୍ରାମ। ୟଙ୍ଗ ମାସକୁ ଗୋଟେ ପ୍ରେମର ପ୍ରକୃତ ସଂଜ୍ଞା ଦେବାରେ you are leading the team. ବହୁତ ବଢ଼ିଆ ବଢ଼ିଆ।
Thank you sir, thank you sir. ଏତେ ଭଲ ପାଇବା ଦେଉଛନ୍ତି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପ୍ରେମର କଥା ଯେତେବେଳେ ଆସିଲାଣି, ସମସ୍ତେ ଆପଣଙ୍କୁ ଗୋଟେ ପ୍ରେମିକ ମ୍ୟୁଜିକ୍ ଡିରେକ୍ଟର କୁହନ୍ତି, କାହିଁକିନା ଆପଣଙ୍କ ଗୀତରେ ଗୋଟେ ଅଲଗା ଯାଦୁ ଅଛି। ଭଲ ପାଇବା, ପ୍ରେମ ବିଷୟରେ ଆପଣଙ୍କ ପର୍ସନାଲ ଲଭ୍ ଷ୍ଟୋରି ବାବଦରେ ଆମେ ତ ନିଶ୍ଚୟ କଥା ହେବା, ଜାଣିବା ପ୍ରଶାନ୍ତ ସାର୍ଙ୍କର ସତ କାହାଣୀରେ ପ୍ରେମ କାହାଣୀ କେମିତି ଥିଲା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଲଭେବଲ୍ ଟ୍ରାକ୍ଟେ ହେଇଯାଉ ପ୍ଲିଜ୍।
ଶୁଣିବା।
ସିଓର, ଗୋଟେ ଗୀତ ହେଇଯାଉ।
ଗୀତ ମୋର ନନ୍ଦିନୀ I ଲଭ୍ର ଟାଇଟଲ୍ ଗୀତଟା ମୁଁ ଗାଇବି ବୋଲି।
ଅଫକୋର୍ସ, ନନ୍ଦିନୀ I love ଗୀତ ତ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା। ନନ୍ଦିନୀ I love ଯେତେବେଳେ ଆପଣ ପ୍ଲାନ୍ ଆଉଟ୍ କଲେ, ସ୍କୁଲ ଟାଇମ୍ରେ ନନ୍ଦିନୀ ବୋଲି ଗୋଟେ କୋଉ ଝିଅ ଥିଲା କି ଆପଣ ଭଲ ପାଉଥିଲେ?
ନାଇଁ, ନନ୍ଦିନୀ ଟାଇଟଲଟା, ନନ୍ଦିନୀଟା ଶୁଣିବା ପାଇଁ ଭାରି ମିଠା ନାଁଟା।
ଅଫକୋର୍ସ, ଆମେ ସିଓର ଶୁଣିବା, ପ୍ଲିଜ୍।
ହାତ କାଟି ରକତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ, ନନ୍ଦିନୀ I love you.
ଆରେ ବା, ମୁଁ ଭାବୁଛି ଟିଭି ଦେଖୁଥିବା ଯେକୌଣସି ଝିଅ ଯେଉଁମାନଙ୍କ ନାଁ ନନ୍ଦିନୀ ଥିବ, ସେମାନେ ବି ପଛରେ କହିବେ, "I love you, Prashant sir."
Thank you.
So sir, real ଫ୍ୟାକ୍ଟକୁ ଆସିବା। ଛୋଟ ଯେତେବେଳେ ଥିଲେ, ସମସ୍ତଙ୍କ ଛୋଟ ଟାଇମ୍ର କାହାଣୀ ଏକଦମ ଗୋଟେ ନୂଆ ଥାଏ। ଆଉ ଯେତେବେଳେ ଭଲ ପାଇବା ପ୍ରେମର କଥା ଆସେ, ସେଟା ଭାରି ଗୋଟେ କୁତକୁତିଆ ପ୍ରେମ ଥାଏ, କୁତକୁତିଆ ଜୀବନ ଥାଏ। ତେବେ ପ୍ରେମର ଶବ୍ଦ, ଭଲ ପାଇବା ଏୟା, ଭଲ ପାଇବା ସେୟା, ପ୍ରେମ ବୋଲି ଆକୁ ବୁଝିଲେ କେଉଁ ବୟସରେ?
ପ୍ରେମ ତ ତାର ସଂଜ୍ଞା ବହୁତ ଗୁଡ଼େ ଅଛି, ଯେମିତି କହିଥିଲ।
ଆଜ୍ଞା ଆଜ୍ଞା
କିନ୍ତୁ ପ୍ରେମର ପ୍ରକୃତ ସଂଜ୍ଞା ଜାଣିବା ପାଇଁ ଯେତେବେଳେ ମୁଁ ମୋର ପର୍ସନାଲ ଫିଲିଂ, ମୁଁ କଲେଜର ଗ୍ରାଜୁଏସନ୍ ଲେଭେଲରେ ପହଞ୍ଚିଲା ବେଳେ ବୋଧେ ମୁଁ ଏଇ ଆ ପ୍ରତି ମାନେ ପ୍ରେମଟାର ଯେଉଁ ସଂଜ୍ଞା ଜାଣିବା ପାଇଁ ସେଇ ସମୟରେ ମୁଁ ଯାହା ବୁଝିଥିଲି, ପ୍ରେମ କଲେଜରେ ପଢ଼ିଲା ବେଳେ ହିଁ ପାଇଥିଲି ମୁଁ।
କଲେଜ ଟାଇମ୍ରେ ଆପଣଙ୍କ ହିସାବରେ ପ୍ରେମର ସଂଜ୍ଞା ଯଦି ପଚରାଯାଏ, କ'ଣ କହିବେ?
ପ୍ରେମ ଏକ ପବିତ୍ର ମିଳନ। ପବିତ୍ର, ତାଠୁ ଆଉ କିଛି ନାହିଁ ଭଲ ପାଇବାଠୁ ବୋଲି। ସଂସାରରେ ସବୁଠୁ best universal thing is love.
ଆରେ ବା, ଭେରି ଗୁଡ୍। ସବୁ ପୁଅମାନଙ୍କ ପାଇଁ ଇଚ୍ଛା ଥାଏ ଝିଅମାନଙ୍କୁ ଦେଖିଦେଲେ ଇସ୍ କ'ଣ ଦେଖାହେଉଛି। ଆଉ ସବୁ ପୁଅମାନଙ୍କର ମନରେ ଗୋଟେ ଅଜସ୍ର ସ୍ୱପ୍ନ ଥାଏ, ମୁଁ ଯାହାକୁ ଭଲ ପାଇବି, ମୁଁ ଯାହାକୁ ବାହା ହେବି, ସେ ଏମିତି ହେଇଥିବା ଦରକାର। ଯେତେବେଳେ ଛୋଟଟେ ହେଇଥିଲେ, କେଉଁ ବୟସରେ ଆପଣଙ୍କର ସେ ସ୍ୱପ୍ନ ଆସିଥିଲା?
ମୁଁ ଆକ୍ଚୁଆଲି କଲେଜ ପଢ଼ିଲା ବେଳେ ଯେତେବେଳେ ଫାଇନାଲ ଇୟର ଗ୍ରାଜୁଏସନ୍ ଲେଭେଲ, କାହିଁକିନା ଆକ୍ଚୁଆଲି ମୁଁ ଯେଉଁ ସମୟରେ ପାଠ ପଢ଼ୁଥିଲି, ଆଜକୁ 20-25 ବର୍ଷ ତଳେ, ସୋସାଇଟି ଆମର ସେତେ ଡେଭଲପଡ ହେଇନଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ପ୍ରେମର ସଂଜ୍ଞା କେବେ ବଦଳେନି। ୟୁଥନେସ୍ କ'ଣ, ପ୍ରକୃତି କ'ଣ କେବେ ମଣିଷକୁ ଅଲଗା ରହିବ କି? ସେତେବେଳେ ବି ମଣିଷ ଆମ ଦେହରେ ୟୁଥ୍ ଥିଲା, କିନ୍ତୁ ପାରିପାର୍ଶ୍ୱିକ ସିଚୁଏସନ୍ ଯେଉଁ ଅବସ୍ଥା ସେତେବେଳେ ଏତେ ମ୍ୟାଚୁର୍ଡ ନଥିଲା ଆମମାନଙ୍କୁ ବଢ଼ିବା ପାଇଁ, ଲଭର ସଂଜ୍ଞାକୁ ଆଗେଇ ନେବା ପାଇଁ। ଖାଲି ମନରେ ଟିକେ ବେଶୀ, ଯେମିତି କହିଲେ ଝିଅଟାକୁ ଦେଖିଲେ ଇଚ୍ଛା କାହାର ନ ହେବ? ମଣିଷ ସେଠି ଭଗବାନ ତିଆରି କରିଛନ୍ତି, opposite reaction created by God. ତେଣୁ ସେଇ କଲେଜ ଲେଭେଲରେ ହିଁ ମୁଁ ପ୍ରେମର ପ୍ରଥମ ଆଭାସ ମଧ୍ୟରେ ହେଇଥିଲା ବୋଲି ମୁଁ ଫିଲ୍ କରୁଛି ଆଜି।
ତ କେମିତି ହେଇଥିଲା?
ଏ କଲେଜରେ ପଢ଼ିଲା ବେଳେ ଝିଅମାନେ ମୋତେ ବହୁତ ଭଲ ପାଉଥିଲେ।
କେମିତି
ହଁ, କାହିଁକି ମୁଁ ଜାଣିନି।
କ'ଣ ପାଇଁ ଭଲ ପାଉଥିଲେ? ଆପଣଙ୍କ ଭିତରେ ଗୀତର କଳା, ଆପଣ ସେତେବେଳେ ଗୀତ ଗାଉଥିଲେ ବୋଲି ଆପଣମାନଙ୍କୁ ଭଲ ପାଉଥିଲେ, ନା ଆପଣ ଭଲ ପାଠ ପଢୁଥିଲେ, ନା ସେତେବେଳେ ବହୁତ ହ୍ୟାଣ୍ଡସମ୍ ଥିଲେ?
ତ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି, କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମାନେ ମୋର ସବୁଥିରେ ବହୁତ ଭଲ ଥିଲା। ମାନେ ଗୀତ ଗାଇବାଠୁ ଆରମ୍ଭ କରି ଇନଷ୍ଟ୍ରୁମେଣ୍ଟାଲ, ଏସେ ରାଇଟିଂ, ସ୍ପିଚ୍, ସବୁ ସବୁ କରିକୁଲାର ଆକ୍ଟିଭିଟି ମୁଁ ଥାଏ। ତେଣୁ ନର୍ମାଲି ଝିଅମାନେ ମୋତେ ବେଶୀ ଭଲ ପାଆନ୍ତି। ଆଉ ସବୁ ଝିଅମାନେ ଭଲ ପାଉଥିଲେ ମୋତେ।
ସେ ବୟସର ସ୍ୱପ୍ନ ଆପଣଙ୍କର କେମିତି ଥିଲା, ଯୋଉ ଝିଅଟିକୁ ମୁଁ ବାହା ହେବି? ଅବଶ୍ୟ ବର୍ତ୍ତମାନର ଚିନ୍ତାଧାରା, ସେବେକା ଚିନ୍ତାଧାରା କଥା ଯଦି ମୁଁ କହିବି, ବହୁତ ଆକାଶ ପାତାଳ ତଫାତ।
ବହୁତ Change.
ଆଜିକାଲି କ'ଣ ନାହିଁ, ମାନେ ବର୍ତ୍ତମାନ ଛୋଟ ଛୁଆ ବି କହୁଛି ଯେ ମୋର ଦିଟା ତିନିଟା ଗର୍ଲଫ୍ରେଣ୍ଡ ଅଛି, ଗୋଟେ ପୁଅକୁ ଯଦି ପଚାରିବେ। ତ ସେତେବେଳେ ଆପଣ ଯେତେବେଳେ କଲେଜ ଟାଇମ୍ରେ କ'ଣ ସ୍ୱପ୍ନ ଥିଲା ଯେ ମୁଁ ଯାହାକୁ ବାହା ହେବି, ଭଲ ପାଇବି, ସେ ଏମିତି ହେଇଥିବା ଦରକାର? କ'ଣ ଭାବିଥିଲେ? କୋଉ ହିରୋଇନ୍ ଭଳିଆ ହେଇଥିବା ଦରକାର ନା କେମିତି କ'ଣ ଭାବିଥିଲେ?
ହଁ, ପ୍ରତ୍ୟେକ ମଣିଷ ତ ଭଲ ପାଆନ୍ତି। ମୁଁ ବି ଚାହୁଁଥିଲି, କାହିଁକିନା ମୋତେ ଇଚ୍ଛା ଥାଏ ଯେ ଗୋଟେ ଝିଅଟି ସୁନ୍ଦର ହେଇଥିବ। ସବୁବେଳେ ଦେଖିବେ, ମୋ ମନଟା ଥାଏ ଗୋଟେ ମୋତେ ଗୋଟେ ସୁନ୍ଦର ଝିଅଟେ ମିଳୁ। ବାକି ଘର କଥା, ଏ କଥା ମୁଁ ସବୁ ଭୁଲି ଯାଇପାରିବି। କିନ୍ତୁ that girl should be beautiful.
Beautiful.
ହଁ।
ଆଚ୍ଛା, ଯେତେବେଳେ ଆପଣ ସ୍କୁଲରେ ପଢୁଥିଲେ, ଆପଣ ଭାବୁଥିବେ ଅନେକ ଝିଅଙ୍କୁ ଦେଖି, ହଁ, ଇଏ ବି ମେ ବି ହେଇପାରିବ, ସିଏ ମେ ବି ହେଇପାରିବ, ଇଏ।
ସ୍କୁଲ ଲେଭେଲରେ ମୁଁ ଭାବିନି ଏସବୁ।
କଲେଜ time ରେ?
କଲେଜ ଲେଭେଲରେ ନିଶ୍ଚିତ ଭାବରେ ଭାବିନି, କାହିଁକି ବହୁତ ଜଣଙ୍କୁ ଦେଖିକିରି ଚିନ୍ତା କରିଛି, କିନ୍ତୁ ସବୁ ଚିନ୍ତା କ'ଣ ହେଇପାରିବ କି?
ହେଇପାରିବ।
ହେଇପାରିବନି।
କଲେଜ ଟାଇମ୍ରେ ପ୍ରଥମେ କୋଉ ଝିଅକୁ ଆପଣ ପ୍ରପୋଜ କରିଥିଲେ ବା କୋଉ ଝିଅ ଆପଣଙ୍କୁ ପ୍ରପୋଜ କରିଥିଲେ, ମନେ ଅଛି ସେ କଥା?
ନାଇଁ,
ସେ ଝିଅ କଥା ଜାଣିବା ଆମେ ପ୍ରଶାନ୍ତ ସାର୍ଙ୍କଠୁ। ସେ ସମୟରେ ଯେତେବେଳେ ଆଟ୍ରାକ୍ସନ୍ ପଳେଇ ଆସେ, ଆପଣ ଭାବିଥିଲେ କି କୋଉ ଝିଅକୁ I love you କହିବା ବା କୋଉ ଝିଅ ଆପଣଙ୍କୁ I love you ବା ଚିଠି ପତ୍ର ଦେଇଛନ୍ତି?
ପ୍ରପୋଜଟା କରିବା ବି ସେତେବେଳେ ଏତେ ସମ୍ଭବ ନଥିଲା। Distance between gents and girls ଟିକେ ବେଶୀ ଥିଲା। ସେ ସମୟରେ ପ୍ରପୋଜ କରିବା ପାଇଁ ସାହସ ଦରକାର ବେଶୀ।
ଆଜ୍ଞା ଆଜ୍ଞା
ଇଭିନ୍ କଲେଜ ପିଲାମାନେ ଆମର, ମୋର ପଢ଼ିଲା ବେଳେ ସେ ସାଙ୍ଗମାନେ କଥା ହେବା ପାଇଁ ମୋତେ ଗୋଟେ ମାଧ୍ୟମ କରନ୍ତି। ମୁଁ ଯୋଉ ଝିଅକୁ ଯେ ଚାହେଁ କଥା ହେବା ପାଇଁ ବି, ଯେକୌଣସି କଥା ଟିକେ ହେବା ପାଇଁ ମୋତେ, ଆରେ ପ୍ରଶାନ୍ତ, ଟିକେ ତୁ ମୋତେ ଟିକେ ହେଲ୍ପ କର, କଥା ହେବି। ମାନେ ମୋର ଆକ୍ସେସ୍ ଝିଅମାନଙ୍କ ପାଖରେ ବହୁତ ଥାଏ। କିନ୍ତୁ ସେତେବେଳେ ସେଇ କ୍ଲାସମେଟ୍ ସାଙ୍ଗରେ ମୋର ଯେଉଁ ଭଲ ପାଇବାଟା ଗୋଟେ ଅଲଗା ମ୍ୟାଟରରେ ଥାଏ।
ଅଫକୋର୍ସ।
ମୁଁ ଆକ୍ଚୁଆଲି ଲଭ୍ର ଯେଉଁ ରିଲେଟିଂ ଟୁ ମ୍ୟାରେଜ୍, ଏଇ ଲଭ୍ଟା ମୁଁ ଆଫ୍ଟର I got job ମୁଁ ଡିସାଇଡ଼୍ କରିଥିଲି। ତେଣୁ କଲେଜ ଲେଭେଲରେ ବି ଏତେ ମାଇଣ୍ଡ ମେଚୁର୍ଡ ମୋର ହେଇନଥିଲା। ଯେଉଁ ପ୍ରେମର ସଂଜ୍ଞାଟା ଭଲ, ସବୁ ଝିଅଙ୍କ ସହିତ ବୁଲୁଥିଲୁ, ଖେଳୁଥିଲୁ, ପିକନିକ୍ ଯାଉଥିଲୁ ଆମେ, ସବୁ କରୁଥିଲୁ, କିନ୍ତୁ ପର୍ସନାଲି ମୁଁ ଏତେ ଦୂର ଆଗେଇ ପାରିନଥିଲି କୋଉଠି।
ଆଜ୍ଞା ଆଜ୍ଞା ଆଗେଇ ପାରିନଥିଲେ। ତେବେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ସେ ସମୟରେ ବି ଗୋଟେ ୱାନ୍ ଟାଇପ୍ ଅଫ୍ ରୋମାଣ୍ଟିକ୍ ଥିଲେ, ନହେଲେ ଏତେ ସୁନ୍ଦର ଗୀତ ଲେଖି ପାରିନଥାନ୍ତେ। ସେ ସମୟର ପ୍ରେମ, ଏ ସମୟର ପ୍ରେମ ଭିତରେ ଡିଫରେନ୍ସ କ'ଣ ଆପଣଙ୍କ ହିସାବରେ? କେମିତି ଥିଲା ସେ ସମୟ ଆଉ କେମିତି ଅଛି ଏ ସମୟ, ଜାଣିବା ଆମେ। ସେବେକା ପ୍ରେମ, ଏବେକା ପ୍ରେମ ଭିତରେ ଡିଫରେନ୍ସ କ'ଣ କହିବେ?
ପ୍ରେମ କେବେ କୋଉଠି ଡିଫରେନ୍ସ ନାହିଁ। ଏବେ ବି ଯାହା, ସେତେବେଳେ ବି ସେୟା ଥିଲା। କିନ୍ତୁ ସାହସଟା ସେତେବେଳେ କମ୍ ଥିଲା। ଏବେ ଯେହେତୁ ଶୁଣନ୍ତୁ, ଆଉ ଗୋଟେ ବି ରିଜନ୍ ହେଲା ସୋସାଇଟି ଆଡଭାନ୍ସ ହେଲାଣି, ଏଜୁକେସନ ଷ୍ଟାଇଲ ବଢ଼ିଗଲାଣି, ପିଲାମାନଙ୍କର ଏନଭାରନମେଣ୍ଟ ବି ବଢ଼ିଗଲାଣି, ଆମେ ଷ୍ଟାଇଲିଶ ହେଲେଣି, ପିଲା ସବୁ ଟେକ୍ନୋ ବଢ଼ିଗଲେଣି। ତେଣୁ ନ୍ୟାଚୁରାଲି ସମୟ ସହିତ ଆମେ ସମସ୍ତେ ତାଳ ଦେଇକିରି ଆଡଭାନ୍ସମେଣ୍ଟକୁ ଆମେ ବଢ଼ୁଛେ। ତେଣୁ ଡେଫିନେଟଲି, ବଟ୍ ପ୍ରେମ ସେଇଠି ଅଛି। ସେ ଭଲ ପାଇବାଟା ସେତେବେଳେ ଯାହା ଥିଲା, ହୁଏତ ଆମେ ସେତେବେଳେ ସମୟ ଲାଗୁଥିଲା, ଏବେ ଆମେ ଏକ୍ସପ୍ରେସିଭ୍ ହେଇଗଲେଣି। ତା ମାନେ ନୁହେଁ ଯେ ପ୍ରେମଟା ବଦଳିଛି। ପ୍ରେମଟା ଅଲୱେଜ୍ ସେମ୍ ସେଇ ଜାଗାରେ ହିଁ ଅଛି। ଭଲ ପାଇବା ମାନେଟା ଗୋଟିଏ, ମୁଁ ଯାହା ଫିଲ୍ କରୁଛି, ଏବେ ବି ସେମିତି ସ୍ତରରେ ହିଁ ଅଛି।
ଆଚ୍ଛା, ତ ମୁଁ ଶୁଣିଛି ଯେତେବେଳେ ଆପଣ ପର୍ସନାଲି କୁହନ୍ତି କି ସେତେବେଳେ ପ୍ରେମ କରିବାକୁ ଇଚ୍ଛା ଥିଲେ ମଧ୍ୟ ଅନେକ ଗୁଡ଼ିଏ ବାଧାବିଘ୍ନ ଥିଲା, ଯୋଉଥିପାଇଁ କେବଳ ଆପଣ ନୁହଁ, ସେ ସମୟରେ ଅନେକ ଲୋକ ମଧ୍ୟ ସେଥିପାଇଁ ରୋକିଯାଆନ୍ତି। ତ ସେ ବାଧାବିଘ୍ନ କ'ଣ ଥିଲା?
ହଁ, ନାଇଁ, ସେତେବେଳେ ଧରନ୍ତୁ କ'ଣ ହେଉଛି, ପାରିପାର୍ଶ୍ୱିକ ଅବସ୍ଥା ସୁଟ୍ କରୁନଥିଲା। ଧରନ୍ତୁ ମୁଁ ଘରର ଗୋଟେ ବଡ଼ ପୁଅ ଥିଲି। ଆଚ୍ଛା, ମୋତେ ସୋସିଆଲ ରେସ୍ପନ୍ସିବିଲିଟି ଥିଲା ମୋ ପଛରେ।
କେତେ ଭାଇ ଥିଲେ ଆପଣ?
ଆମେ ଛଅ ଭାଇ ଥିଲୁ।
ଛଅ ଭାଇ।
ଆଚ୍ଛା, ମୁଁ ବଡ଼ ଭାଇ। ତେଣୁ ମନରେ ମୋର କ'ଣ ପ୍ରେମ କରିବା ପାଇଁ ଇଚ୍ଛା ନଥିଲା କି? ମୋର ବି ଇଚ୍ଛା ଥିଲା, କିନ୍ତୁ ବ୍ୟାକ୍ ବାଇଟିଂ ରହେ ପଛରେ ଯେ ମୋ ପଛରେ ଫ୍ୟାମିଲିଟା ଅଛନ୍ତି, ସେମାନେ ହୁଏତ ମୁଁ ଗୋଟେ ରଙ୍ଗ ଷ୍ଟେପକୁ ପଳେଇଲେ ହୁଏତ ଅନ୍ୟମାନେ ଯିବେ, ଏଇ ଚିନ୍ତାଧାରା ସେତେବେଳେ ମୋତେ ଟାଣିଥିଲା। ତେଣୁ ମୁଁ ହୁଏତ ସେଇଥିପାଇଁ ବୋଧେ ଲଭ୍ରେ ଫେଲୁଅର୍ ହେଇଗଲି।
ଆଚ୍ଛା, କିନ୍ତୁ ମନ ଭିତରେ ଇଚ୍ଛା ଥିଲା ନିଶ୍ଚୟ।
ଦେଖ, ମନରେ କାହାର ଇଚ୍ଛା ନାହିଁ? ଏବେ ବି କ'ଣ ଇଚ୍ଛା ନାହିଁ? ଭଲ ପାଇବା ଗୋଟେ ସେ ଚିରନ୍ତନ ପ୍ରେମ, ଭଲ ପାଇବା କାହାକୁ ଇଚ୍ଛା ନାହିଁ?
Of course. ତେବେ ଗୀତ ଆଉ ପ୍ରେମ, ଗୀତ ପ୍ରତି ଭଲ ପାଇବା ଆଉ ଝିଅମାନଙ୍କ ପ୍ରତି ସେ ପ୍ରେମ ଯେତେବେଳେ ଆସିନଥିଲା, ଗୀତ ପ୍ରତି ପ୍ରେମ କେବେ ଆସିଲା?
ଗୀତ ପ୍ରତି ପ୍ରେମ ମୋର ପିଲାଦିନରୁ ହେଇଯାଇଛି। ହଁ, ସେ ଗୋଟେ it is ମାଇ ବ୍ଲଡରେ ଅଛି ଗୀତଟା, କାହିଁକିନା ମୁଁ ଛୋଟ ଛୁଆବେଳୁ ଯେତେବେଳେ ଯେବେଠୁ ଜାଣୁଛି, ମୁଁ ସେବେଠୁ ଗୀତ ଗାଇ ଆସିଛି। ଆଉ ଯୋଉଟା କହିଲେ, ପ୍ରକୃତରେ ଗୀତ ଗାଇବାକୁ ହେଲେ ମଣିଷ ନିଶ୍ଚିତ ରୋମାଣ୍ଟିସିଜମ ହେବା ଦରକାର।
Of course.
ହବା କ'ଣ, ନିଶ୍ଚିତ ସେ ଈଶ୍ୱର ଦେଇଥିବେ। ସେ ରୋମାଣ୍ଟିସିଜମ ନଥିଲେ କ୍ରିଏସନ୍ ହେବ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ମୋ ମତରେ ଲଭ୍ଟା ମଣିଷର ପ୍ରତ୍ୟେକ ପାଖରେ ସବୁବେଳେ ସବୁଠି ଥିବା ଦରକାର।
ସବୁଠି ଥିବା ଦରକାର। ଆଗକୁ କଥା ହେବା, କିନ୍ତୁ ଲଭ୍ କଥା ଯେତେବେଳେ, ଲଭ୍ ଗୁରୁ ଶୋ ଯେତେବେଳେ, ଆଉ ଗୋଟେ ଲଭେବୁଲ୍ ଗୀତ ଆମେ ଶୁଣିବାକୁ ଚାହିଁବୁ ପ୍ରଶାନ୍ତ ସାର୍ଙ୍କର।
ଏବେ ନୂଆ ଏ ବର୍ଷର ବେଷ୍ଟ ମେଲୋଡି ଗୀତ ଅଛି କଲେଜ ଟାଇମ୍ର।
ଅଫକୋର୍ସ, ମାନେ ଏମିତି ଗୀତ କରିଛନ୍ତି ଯେ ପ୍ରତ୍ୟେକଟି ୟୁଥ୍ ସେମାନଙ୍କ ମୋବାଇଲରେ ସେ ଗୀତକୁ ରଖିଛନ୍ତି।
ନାଇଁ, ରଖିଛନ୍ତି, ବହୁତ ପସନ୍ଦ କରିଛନ୍ତି।
ପ୍ଲିଜ ସେ ଗୀତ ହେଇଯାଉ।
ଥରେ ଥରେ ମୋର ମନ, ଏଇ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଏ ଆଉ କିଛି, ପ୍ରେମ ନାଏ ଆଉ କିଛି।
ଆରେ, ଭେରି ନାଇସ୍ ଟ୍ରାକ୍। ଥରେ ଥରେ ବେଳେ ବେଳେ ଆପଣଙ୍କ ମନ ମଧ୍ୟ ଆପଣଙ୍କ ମନକୁ ପଚାରୁଥିବ, ପ୍ରକୃତରେ ଇଏ ପ୍ରେମ ନା ଆଉ କିଛି?
ଆଉ କିଛି।
ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଜାଣିବା ପାଇଁ ଚାହିଁବି।
ଆଚ୍ଛା, ମୁଁ ଟିକେ ବ୍ରେକ୍ କରିଦେବି ତମକୁ।
ଆଜ୍ଞା।
ତମେ ସବୁ ଖାଲି ପଚାରୁଛ, ମୁଁ ଟିକେ ପଚାରେ।
Of course sir.
ଆଚ୍ଛା, ଏତେ ଦିନ ହେଲା ଏ ପ୍ରେମ ଗପ କହି କହିକିରି ମାନେ ଗୁରୁ ସାଜିଗଲେଣି। ତା ଭିତରେ କି ପ୍ରେମରେ ପଡ଼ିନାହାନ୍ତି ତ? ଆଉ ସମସ୍ତଙ୍କୁ ଖାଲି ପଚାରୁଛ, ନିଜ କଥା ଟିକେ ଜାଣିବା।
ସାର୍, ବି ଫ୍ରାଙ୍କଲି କହିବାକୁ ଗଲେ ଏତେ ସମସ୍ତଙ୍କୁ ବୁଝେଇ ବୁଝେଇ ସମସ୍ତଙ୍କ ଟେନସନକୁ ହାଲକା କରି ସମୟ ହଉନି।
ଆଚ୍ଛା, ନିଜ କଥା ବୁଝିବା ପାଇଁ।
ନିଜ କଥା ବୁଝିବାକୁ ସମୟ ହଉନି। ଯେବେ ଏମାନଙ୍କ ଟେନସନ, ମୋ ଫ୍ୟାନ୍ସ ଫଲୋଇଂସ୍ ମାନଙ୍କ ଟେନସନ ଫ୍ରି ହେଇଯିବ, ସେମାନେ ଯେତେବେଳେ ଟେନସନ ଫ୍ରି ରହିଯିବେ, ତାପରେ ମୁଁ ନିଜ ପାଇଁ ଖୋଜିବି।
ନାଇଁ, ଯେତେ ଜଣ ଟେନସନ ଫ୍ରି କରିଛନ୍ତି, ସମସ୍ତଙ୍କର ଦୁଆ ରହୁଛି, ସମସ୍ତଙ୍କର ଆଶୀର୍ବାଦ ରହୁଛି। ତେଣୁ ମୁଁ ଭାବୁଛି you will get a good girl.
Of course sir, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ନିଶ୍ଚୟ ମିଳିବ। ତ ସାର୍, ବର୍ତ୍ତମାନ ତ ସେଇ ଟାଇମ୍ରେ ଆପଣ ଲଭ୍ ଗୁରୁ ହେଇଯିବେ, ମୁଁ ଆପଣଙ୍କ ଶିଷ୍ୟ ହେଇଯିବି, ଆପଣ କ୍ୱେଶ୍ଚିନ୍
ଯିବା ଭେରି ସୁନ୍ ସାର୍କୁ ଦେଖିବା, ଯଥାଶୀଘ୍ର କରିବା।
ଦେନ୍ ସାର୍, ଆପଣଙ୍କ କାହାଣୀକୁ ଆସିବା। ଯେତେବେଳେ ଭଲ ପାଇବାର କଥା ଆସେ ଆଉ ପ୍ରେମର କଥା ଆସେ, ସେ ବୟସରେ ଆପଣ ଭାବିଥିଲେ କି ପ୍ରେମ ବିବାହ କରିବେ ନା ଯେମିତି ସମସ୍ତେ ସେ ଟାଇମ୍ରେ ଯେହେତୁ ଆରେଞ୍ଜ ମ୍ୟାରେଜ କରେ, କାହିଁକିନା ସେତେବେଳେ ପ୍ରେମ ବିବାହ କଲେ ସମସ୍ତେ ଗୋଟେ ସକ୍ଡ, ଯେମିତି ଗୋଟେ କ'ଣ ଖରାପ କାମ କରି ବସିଲେ, ସେଇ ଟାଇପ୍ର ଥିଲା ତ ସେ।
ସେତେବେଳେ ସୋସାଇଟିରେ ବି ଟିକେ ରେଷ୍ଟ୍ରିକ୍ସନ୍ ବହୁତ ରହୁଥିଲା।
ହଁ ହଁ ହଁ
କିନ୍ତୁ ପ୍ରତ୍ୟେକ ମୋ ଜୀବନରେ ବି ଏମିତି ପ୍ରେମ ଗୋଟେ ଦୁଇଟା ଝିଅଙ୍କ ସହିତ ମାନେ ଆସିଥିଲା। ମାନେ ଆପଣ ପ୍ରେମଟା କେତେବେଳେ ହୁଏ? ଆପଣ ଯେତେବେଳେ ମଣିଷକୁ ଟିକେ ଜାଣିଯାଆନ୍ତି, ସେଇ ସମୟରେ ପ୍ରେମଟା। ଅଜଣା ଲୋକ ସହିତ ପ୍ରେମ ହେବ କି? କେବେ ହେବନି। ତେଣୁ ଇନସିଡେଣ୍ଟାଲି ଗୋଟେ ଦୁଇଟା ଝିଅଙ୍କ ସହିତ ଭଲ ପାଇବା, ମନରେ ମନରେ ଭଲ ପାଇବା ଥାଏ, କିନ୍ତୁ ଏକ୍ସପ୍ରେସନ୍ କେବେ ବି କରିପାରିନଥିଲି। ୱାନ୍ ସାଇଡେଡ୍ ଲଭ୍ ହେଇକିରି ମୁଁ ଫେଲୁଅର ଲଭର ଲିଷ୍ଟରେ ମୋ ନାଁଟା ଲେଖିଦେଇଛି।
ଆଚ୍ଛା, ଦେନ୍ ସମସ୍ତେ ଘର ଲୋକ ଦେଖିଲେ, ଜାଣିଲେ, ଯେତେବେଳେ ଜାଣିଲେ ପୁଅ ଏତେ ସମସ୍ତଙ୍କ ପ୍ରତି ଇଏ ରଖୁଛି, ତା ଭାଇମାନଙ୍କ ପ୍ରତି ବି ରେସ୍ପନ୍ସିବିଲିଟିଜ୍ ରହିଛି, ଏସବୁ ସହିତ ଆପଣ ଯେତେବେଳେ ଆରେଞ୍ଜ ମ୍ୟାରେଜ୍ କରିବାକୁ ବା ବୟସ ହେଲା ବାହାଘର ପାଇଁ, ସେ ପର୍ଯ୍ୟନ୍ତ ବି କେଉଁ ଝିଅ ପ୍ରତି ଭଲ ପାଇବା, ପ୍ରେମ ନଥିଲା ଆପଣଙ୍କର?
ସେମିତି ଏଇଟା କହିଲେ ମିଛ କଥା ହେବନି। ମୁଁ ଭଲ କହିଲି ପୁରା, ଭଲ ପାଇବା ମୋର ଅଛି। ଭଲ, ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି, ମୁଁ ଝିଅଙ୍କ ସହିତ ମୋର କାମ ସବୁବେଳେ ରାତି ପାଇଲେ ଗୀତ ଗାଇବା, ରାତି ପାଇଲେ ବୁଲିବା, ଯେଉଁଠି ମୁଁ ଗ୍ଲେମର ଲାଇନ୍ରେ ଅଛି, ଝିଅଙ୍କୁ ମୁଁ ଦେଖିନି କହିଲେ ଖରାପ ହେବ, ଏଇଟା ଭୁଲ ହେବ। ତେଣୁ କିନ୍ତୁ ମୁଁ କେବେ ଡିସାଇଡ୍ ହେଇକି, ମାନେ ମେଣ୍ଟାଲି କେବେ ପ୍ରିପେୟାର୍ଡ ନଥିଲି ଯେ ମୁଁ ଏମିତି ଲଭ୍ ମ୍ୟାରେଜ୍ କରିବି ବୋଲି।
Marriage କରିବି।
ହଁ, କିନ୍ତୁ ସେଇଟା ମାଇଣ୍ଡ ସେଟ୍ କରିଥିଲି ମୁଁ ଯେ ମୋର ଯେହେତୁ ମୋର ଆଗକୁ ଅଛି ଅସୁବିଧା, ତେଣୁ I must marriage according to arrange.
ମାନେ ଘରେ ଯୋଉଠି ଠିକ୍ କରିବେ ସେଇଠି।
ଠିକ୍ କରିବେ। ନାଇଁ, ଯୋଉଠି ଠିକ୍ କରିବେ ନୁହଁ, ଯୋଉଠି ମୁଁ ଘରେ ଆରେଞ୍ଜ କରିବେ ଦେଖି, ମୁଁ ଯୋଉଠି ଚଏସ୍ କରିବି, ଯୋଉଠି ମୋର ଭାଇବ୍ରେସନ୍ ହେବ, ଯୋଉଠି ଲଭ୍ ତିଆରି ହେବ, ଯୋଉଠି ଆପଣ ଦେଖିବେ ମ୍ୟାରେଜ୍ ବି ଆପଣ ଯୋଉଠି ଚାହିଁଲେ ହେଇପାରିବ। ଲଭ୍ ଯେମିତି ସବୁଠି ହେଇପାରେନି, ସେଇଟା ଗୋଟେ ସାତ୍ୱିକ, ଯାହାକୁ ଯିଏ ଭଲ ପାଏ ସେଇଟା ଆଗରୁ ତିଆରି ହେଇଥାଏ।
ତିଆରି ହେଇଥାଏ।
ସେମିତି ମୁଁ ଯୋଉଠି ସେଠି ଘରେ କ'ଣ କହିଲେ ବାହା ହେଇଯିବି, ମୁଁ ମୋର ଚଏସ୍ରେ ହିଁ ବାହା ହେଇଥିଲି।
ତ କେବେ, କୋଉ ସମୟରେ, କୋଉଠି, କୋଉ ଜାଗାରେ କେମିତି ଚଏସ୍ ହେଲେ ଜାଣିବା ପ୍ରଶାନ୍ତ ସାର୍ଙ୍କ ଚଏସ୍ କେମିତି ହେଇଥିଲା, କେତେଟା ପ୍ରସ୍ତାବ ପରେ। ସାର୍, କେତେଟା ପ୍ରସ୍ତାବ ଦେଖା ହେଇଛି ଆପଣଙ୍କ ପାଇଁ ଆଉ କେତେ ନମ୍ବରର ପ୍ରସ୍ତାବ ପରେ ଭାଉଜଙ୍କ ଲାଇନ୍ ଆସିଥିଲା?
ମୁଁ ଆକ୍ଚୁଆଲି ଦୁଇ ତିନିଟା ପ୍ରସ୍ତାବ ଦେଖିଲା ପରେ ମୋତେ ଆଉ ଭଲ ଲାଗିଲାନି ଯିବା ପାଇଁ।
ଯେବେ ପ୍ରଥମ ପ୍ରସ୍ତାବ ଦେଖିବାକୁ ଯାଇଥିଲେ, ସେତେବେଳେ ମନ ଭିତରେ କ୍ୟୁରିଓସିଟି କ'ଣ ଥିଲା?
ସେ ଦେଖିଲା ପରେ ଇଚ୍ଛାଟା ଥିଲା ସତେ ଝିଅଟା ସୁନ୍ଦର ହେଇଥିବ, ମୁଁ ଆଉ ଏତେ ମୁଁ ଲାଇକ୍ ମାଇଣ୍ଡେଡ୍ ହେଇଥିବ, ଇଏ ସିଏ। ଯେଉଁ ଗୋଟେ ଦୁଇଟା ଝିଅକୁ ଦେଖିଲା ପରେ, ତାପରେ ଯେତେବେଳେ ହେଲା ନାହିଁ, ମୋତେ ଯେଉଁ ମେଣ୍ଟାଲ ସେଟଅପ୍ ହେଲା ନାହିଁ, ତାପରେ ମୁଁ ଟିକେ ଦୁଃଖ କରି ମୁଁ କହିଲି, ଆରେ ସେ ଗୋଟେ ଝିଅକୁ ଦେଖିବାକୁ ଯିବା ବି ମୋତେ ଟିକେ ଭଲ ଲାଗେନି, କାହିଁକି ମୁଁ ଗୋଟେ ସେ ଗୋଟେ କଣ୍ଢେଇଟେ ମୁଁ ଯାଇ ଦେଖିବି? ତେଣୁ ଏଇ ଥିଓରିରେ ମୁଁ ଆଉ ଦେଖିବାକୁ ଚାହିଁଲିନି ମୁଁ।
ଚାହିଁଲେନି।
ତେଣୁ ଦୁଇ ତିନିଟା ହିଁ ପ୍ରପୋଜାଲ ମୁଁ ଦେଖିଛି। ତାପରେ ବାକି କଥା କଥାରେ କରିଛି ଯେ ମୁଁ ଆଉ ଯାଇକିରି ଗୋଟେ ଝିଅକୁ ଇଣ୍ଟରଭ୍ୟୁ କରିବା ଏସବୁ ଫରରେ ମୁଁ ଏବେ ବି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ନା ମୋତେ ଭଲ ଲାଗିନଥିଲା। ଏନି ହଉ, ଇଏ ଯେଉଁ ପ୍ରପୋଜାଲ, ଏଇଟା ପାଖରେ, ମାନେ ଯେଉଁ ଘର ତଳ ଦୀପ ତଳ ଅନ୍ଧାର ଭଳିଆ। ସେ ମୋ ଘର ପାରଳାଖେମୁଣ୍ଡି, ଏ ବର୍ତ୍ତମାନ ଉଡ୍ ବି ଯିଏ ମୋର ୱାଇଫ୍ ଅଛି ତାଙ୍କ ଘର ବି ପାରଳାଖେମୁଣ୍ଡି। ବଟ୍ ଦିଟା ସାହି ପାଖାପାଖି।
ପାଖାପାଖି।
କିନ୍ତୁ ମୁଁ ତାଙ୍କୁ କେବେ ଦେଖିନଥିଲି।
କେବେ ଦେଖିନଥିଲେ?
କେବେ ଦେଖିନଥିଲି। ମୁଁ ଯେତେବେଳେ ଗୋଟେ ପ୍ରପୋଜାଲ ପାଇକିରି ଗଲି।
ଏକା ଯାଇଥିଲେ ନା ସାଙ୍ଗରେ କିଏ ଯାଇଥିଲେ?
ନାଇଁ, ଫାଷ୍ଟ ଯୋଉ ଯାଇଥିଲି ମୁଁ, ସେ ଗୋଟେ ନୂଆ କାହାଣୀ, ବୁଝିଲେ। ମୋ ଘରେ, ଆମ ଘରେ ଭାରି ବ୍ୟସ୍ତ, ପୁଅ ବାହା ହେଇପାରୁନି, ଅମୁକ ସମୁକ। ଜଣେ ଗାଁର ଜଣେ ରିଲେସନ୍ କହିଲେ, ଆରେ ଭୁବନେଶ୍ୱରରେ ଗୋଟେ ଝିଅ ଅଛି, ସେ ତ ଭୁବନେଶ୍ୱରରେ ରହୁଛି, ତାକୁ ଗୋଟେ ଦେଖିବାକୁ ପଠଉନ, ଦେଖିଦେବ, ଯଦି ପସନ୍ଦ ହେଇଯିବ ହେଇଯିବ। ମୁଁ ଘରେ ବସି କହିଲେ, ଆଚ୍ଛା, ଭୁବନେଶ୍ୱରରେ କହିଲା ମାନେ ମନଟା ଟିକେ ଖୁସି ହେଇଗଲା।
ହଁ ହଁ ହଁ
ତେଣୁ ସିଏ ଯେଉଁ ରେଫରେନ୍ସ ଦେଇଥିଲେ, ଏଇଠି ମୋର ସାଙ୍ଗ ଦୁଇଟା ଅଛନ୍ତି, ଆମେ ଖାଲି ଯାଇଥିଲୁ ସେ ରେଫରେନ୍ସରେ ତାଙ୍କ ଘରକୁ ଯାଇଥିଲୁ ବୁଝିବା ପାଇଁ। ମନରେ କ୍ୟୁରିଓସିଟି ଯେ ଝିଅଟା କେମିତି ବାହାରନ୍ତା ଟିକେ ଦେଖିବା ବୋଲି। ଆଉ ସେ ଯେଉଁ ଗଲାବେଳକୁ ଯେ କବାଟଟା ଖୋଲିଲା, ସି is wife. ସେ ଫାଷ୍ଟ ଯେଉଁ କବାଟ ଖୋଲିଲେ,
ପ୍ରଥମ କବାଟ ଖୋଲିକି ଯେତେବେଳେ ୱାଇଫଙ୍କ ଦର୍ଶନ ପ୍ରଥମେ ହେଲା, ଆରେ ବାह!
ଫାଷ୍ଟ ସାଇଟ୍। ସେଇଟା ହିଁ କୁହନ୍ତି love। ସେଇଠୁ ସାଙ୍ଗେ ସାଙ୍ଗେ ତ ଓକେ, ସେଇଠି ଓକେ ଆଉ।
ଭଲ ପାଇବା ଆରମ୍ଭ। ସାଙ୍ଗେ ସାଙ୍ଗେ ଓକେ।
ସେଇଠି ଓକେ।
ସୋ ସାର୍, ପ୍ରଥମ ଦେଖା ୱାନ୍ ଟେକ୍ ଓକେ?
One take okay.
ତାପରେ ଘରକୁ ଯାଇଥିଲେ ନା ସେଇଠୁ ଫେରି ଆସିଲେ?
ନାଇଁ, ଯେଉଁ ଚିଠିଟା ଯିଏ ଦେଇଥିଲେ, ସେ ଚିଠିଟା ତାଙ୍କରି ହାତରେ ଦେଇ ମୁଁ ମନେ ମନେ କନଫର୍ମ ହେଇଗଲି ଯେ ଏଠି ମୋର ଫାଇନାଲ୍ ହେଇଯିବ। ତାପରେ ଘରକୁ ଖବର ଦେଲୁ। ଘରେ ଖବର ଦେଲେ, ଯାହା କହିଲେ ପୁଅଟା ବହୁତ ଯାହା ବହୁତ ଦିନ ପରେ ଚଏସ୍ କରିଛି। ତେଣୁ ଏମିତି ଫାଦର ମଦର ଆସିକି ଦେଖିଲା ପରେ ସେ ବି ଓକେ କରିଦେଲେ। କିନ୍ତୁ 3 ମାସ ଖଣ୍ଡେ ବୋଧେ ଗ୍ୟାପ୍ ଥିଲା, ମାନେ ଏମିତି ନଭେମ୍ବର ଡିସେମ୍ବରରେ କ'ଣ ଦେଖା ହେଇଥିଲା, February 20th is my marriage day. ତେଣୁ ଏଇ ଯେଉଁ 3 ମାସ ଗ୍ୟାପ୍, ଓକେ ହେଇଗଲା ପରେ ଦୁଇ ଘର ପରେ ସେଇ ଯେଉଁ ଗ୍ୟାପ୍ 3 ମାସ ରହିଲା, ମୁଁ ଆକ୍ଚୁଆଲି ଜୀବନରେ ସବୁଠୁ ଲଭ୍ର ଯେଉଁ ମାନେ ଯେଉଁଟା ଯାହା କହନ୍ତି ଲଭ୍ର ମହତ୍ଵଟା କେତେ, ମାନେ ଗୋଟେ ଜଣକୁ ଭଲ ପାଇବାର ଯେଉଁ ଆକର୍ଷଣଟା କେତେ, ସେଇ ଯେ 2-3 ମାସ ଭିତରେ I realise ଇଟ୍।
ଆଚ୍ଛା, ତ କ'ଣ ଫିଲ୍ କରିଥିଲେ ସେତେବେଳେ, ପ୍ରେମ କ'ଣ?
ମାନେ କହିବା କ୍ୟାନଟ୍ ବି ଏକ୍ସପ୍ରେସ୍ଡ।
ସେ ଟାଇମରେ ପ୍ରେମ କ'ଣ ଆପଣ
ମାନେ ପ୍ରକୃତ ସଂଜ୍ଞାଟା ସେଇ ସମୟଟା ହିଁ ଭଲ ଲାଗେ। ମାନେ ଇଚ୍ଛାଟା ହେଉଥିବ ତାଙ୍କ ଘର ପାଖକୁ ପଳେଇବି କି ଟିକେ, କିନ୍ତୁ ଯାଇପାରୁନଥିବି।
ଯାଇପାରୁନଥିବେ।
ହଁ, ଇଚ୍ଛାଟା ହେଉଥିବ ତାଙ୍କ କେମିତି ଗୋଟେ ସେ ବାହାନାରେ ହେଲେ ସେ ବାଟରେ ଟିକେ ପଳେଇବା, କାଳେ ଠିଆ ହେଇଥିବ କି, କାଳେ କୋଠାରେ ଠିଆ ହେଇଥିବ କି, ଏମିତି ବହୁତ ଥର ଯାଇଛି ସାଙ୍ଗମାନେ।
ପ୍ରଥମେ ଯେବେ ଲୁଚିକି ଯାଇଥିଲେ ଦେଖା କରିବା ପାଇଁ?
ନା, ଲୁଚିକିରି ଦେଖା ହେଇପାରେନି, କାହିଁକିନା ସିଏ ତ ତାଙ୍କ ଘରେ ଥାଏ, ସିଏ କେମିତି ଜାଣିବ? ମୋର କନେକ୍ସନ ନଥାଏ ସେମିତି।
ଛାତ ଉପରେ ଦେଖା କରିବାକୁ?
ସେତେବେଳେ ମୋବାଇଲ ବି ଏତେ ନଥିଲା। ମୋବାଇଲ ଥିଲେ ହୁଏତ।
କେମିତି ଦେଖା କରିବାକୁ ଯାଇଥିଲେ ବାହାଘର ପୂର୍ବରୁ କେବେ? ଆଉ ସେ ପ୍ଲାନ୍ ସାଙ୍ଗମାନଙ୍କ ସହିତ କେମିତି ହେଇଥିଲା?
ନାଇଁ, ପ୍ରଥମେ ତ ଅଲରେଡି ତ ସେଟେଲ ହେଇଗଲା, ଆମର ଡେଟ୍ ଫିକ୍ସ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ତାଙ୍କ ଘରକୁ ଯିବେ କେମିତି? ମୁଁ କଣ ଯାଇପାରିବି?
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ମିଛ କ'ଣ ଗୋଟେ କାମ ଫାମ କହିକି 2-3 ଥର ତାଙ୍କ ଘରକୁ ପଳେଇଛି ମୁଁ।
କଣ କାରଣ ବାରଣ? କୋଉ ବାହାନାରେ ଯାଇଥିଲେ?
ଏମିତି କ'ଣ ଘରୁ ଖବର ଆସିଛି ବୋଲି କହିକିରି। ଆରେ ଗଲେ, ଆଚ୍ଛା ଗଲେ ସେ ଦେଖିବାକୁ, ମାନେ ଗଲେ ତାଙ୍କ ଘରେ ମନଟା ଆଟ୍ରାକ୍ସନଟା ହେଉଛି କେମିତି ତାକୁ ଦେଖିବା ପାଇଁ।
ତାକୁ ଦେଖିବାର ଅଛି।
ନୁହଁ କି?
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯାଇକି ଯାହା ବି ହୁଏ ଦେଖା ହୁଏ। ହଁ, 2-3 ଥର ଦେଖା ହୁଏ, ବାକି 2-4 ଥର ସନ୍ଧ୍ୟା ବେଳିଆ କିଛି କାମ ନଥିଲେ ମଧ୍ୟ ଗାଡ଼ିଟା ଧରିକି ଟିକେ ସିଆଡ଼େ ଚକ୍କର ମାରିଲେ, କିନ୍ତୁ ଦେଖା ହୁଏନି।
ଦେଖା ନ ଘର ବାଟେ ତ ପଳେଇଲେ, ସେତିକି ବଡ଼ କଥା।
ଆଉ ଗୋଟେ ଫଟୋଟେ ମୁଁ ଆଣିଥାଏ। ସେଇ ଫଟୋଟା ବି ଇମେନ୍ସଲି ମୋତେ ବହୁତ ମାନେ ଖୁସି ଦେଇଥାଏ, ଖୁସିର ମୁହୂର୍ତ୍ତ ଭାବି ଭାବିକିରି, ମାନେ ଯୋଉ କହୁଥିଲେ କେମିତି କ'ଣ ଭାବୁଥିଲେ, ବୋଲେ କେମିତି ଜୀବନ ଗଢ଼ିବା, ହଁ, କେମିତି ହବ ଝିଅ, ଏସବୁ ଯୋଉ ଫଟୋଟା ଥାଏ ଗୋଟେ ମୋ ପାଖରେ।
ଆଜ୍ଞା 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 ଫଟୋଟାକୁ ସବୁବେଳେ ପାଖରେ ରଖିଥାନ୍ତି।
ସେଇ 2-3 ମାସ କହିଲି ପରା, ମୋ ଜୀବନର ଲଭ୍ଟା ସେଇ 3 ମାସରେ ପାଇଛି।
ଭଲ ପାଇବା କ'ଣ ଜାଣିଥିଲେ।
ହଁ, best।
ତେବେ ସେ ଫଟୋ ଯେତେବେଳେ ବାହାଘର ଠିକ ହେଇଗଲା, ସେଥିରେ ସାଙ୍ଗମାନେ ଭଲ ମଜା କରନ୍ତି, ମସ୍ତି କରନ୍ତି ଆପଣଙ୍କ ସହିତ, ତ ସେଇଟା କେମିତି ଥିଲା?
ସାଙ୍ଗ ଆମର ତ ଗୋଟେ ଖଟି ଶହୀଦନଗରରେ ଅଛି। ଯେଉଁମାନେ ଆମେ ପିଲାଦିନରୁ ପାଠ ପଢୁଥିଲୁ, ସବୁ ସାଙ୍ଗ ଯାକ ଏବେ ବି ଆମେ ଏଠି ସେଟଲ୍ ହେଇକି ଅଛୁ। ତେଣୁ ଆମେ we share everything. ଏ ସାଙ୍ଗମାନେ ବାହାଘର ଝିଅ ଦେଖିଲା ପରେ ସେ ଶଳା କହିଲେ, ସମସ୍ତେ ପସନ୍ଦ କରିଗଲେ, ଆଉ ଶଳା ତୁ ଯାହା ଖୋଜୁଥିଲୁ ପାଇଲୁ, ମଜାମଜି କରନ୍ତି, ମଜାମଜି ଚାଲେ ଆଉ।
ଅଫକୋର୍ସ, ଯେତେବେଳେ ବାହାଘରର ଟାଇମ୍ ଆସିଲା ଆଉ ବାହାଘର ତିଥି ପୁରା ପରଫେକ୍ଟ ହେଇଗଲା, ସେତେବେଳେ ଆପଣଙ୍କ କ୍ୟୁରିସିଟି କେମିତି ଥିଲା? ଆଉ ବାହାଘର ପରେ ସାଙ୍ଗେ ସାଙ୍ଗେ କେମିତି ତାପରେ ଭଲ ପାଇବା ଆପଣଙ୍କ ଆଗକୁ ବଢ଼ିଲା? ବାହାଘର ପରେ ସେ ଭଲ ପାଇବା ସହିତ ଆଡ଼୍ ହେଇଯାଏ ରେସ୍ପନ୍ସିବିଲିଟି, ତ ସେସବୁ କେମିତି ଥିଲା, କେମିତି ମ୍ୟାନେଜ୍ କଲେ ପ୍ରଥମେ ପ୍ରଥମେ ଯେତେବେଳେ ସିଏ ତ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଜାଣିନଥିଲେ? କାହିଁକିନା ଗୋଟେ ଝିଅ, ଜଣେ ନାରୀ ଯେତେବେଳେ ଆଉ ଜଣଙ୍କ ଘରକୁ ବୋହୂ ହେଇ ଆସୁଛି, ତା ପାଇଁ ଅନେକ ଗୁଡ଼ିଏ ରେସ୍ପନ୍ସିବିଲିଟି ଆସିଯାଏ, ଅଜଣା ଲୋକଙ୍କୁ ଜାଣିବାକୁ ପଡ଼େ। ଆଉ ତା ସହିତ ସ୍ୱାମୀର ପ୍ରେମ, ତା ସହିତ ଘରର ଅନ୍ୟ ଲୋକମାନଙ୍କୁ ଭଲ ପାଇବା, ସେମାନଙ୍କୁ ପ୍ରେମ, ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟିସ୍ ଆସେ। କେମିତି ସେ ମ୍ୟାନେଜ୍ କରିଥିଲେ? ଆପଣ
ସବୁ ଯାକ ତମେ କହିଦେଲ।
ସବୁ କଥା ତ କହିଦେଲ, ସେଇ କେମିତି ପରକୁ ଆପଣା କରିବା, ସବୁ କଥା କହିଦେଲ। ଆଉ ମୁଁ ବାକି କ'ଣ ରଖିଛ କହିବା ପାଇଁ? ଏଇ ସବୁ ଯାହା ତମେ କହିଲ, ସବୁ ଗୋଟେ ଝିଅ ସେଠି କରିବାକୁ ପଡ଼େ। ଅଜଣା ଝିଅ, କାହାକୁ ଜାଣିନଥିବ, ତାଙ୍କ ଘରେ ଆସି ସମସ୍ତଙ୍କୁ ଖୁସି କରିବାକୁ ପଡ଼ିବ। ଏସବୁ ମୁଁ ଅଙ୍ଗେ ନିଭେଇଛି। ଆଉ ଏଇଟା ବୋଧେ ଗଡଙ୍କର, ଭଗବାନଙ୍କର ଗୋଟେ ଗିଫ୍ଟ ଯେ ଝିଅମାନେ ସେଇ କ୍ୱାଲିଟି ପ୍ରଭୁ ତାଙ୍କୁ ଦେଇଛନ୍ତି ଯେ ସେମାନେ ଆଫ୍ଟର ମ୍ୟାରେଜ ଯାହା ଘରକୁ ଯାଆନ୍ତି, ସମସ୍ତଙ୍କୁ ସେ ଆପଣା କରିପାରନ୍ତି, ଅଳ୍ପ ଦିନ ଭିତରେ କରିଦିଅନ୍ତି। ଆଉ ସେଇଟା ଭଗବାନ ହିଁ ଦେଇଛନ୍ତି ବୋଲି ମୁଁ ଭାବେ। କାହିଁକି ନହେଲେ ସେ ଆପଣ ଆଗକୁ ସଂସାରଟା ଗଢ଼ିବ କେମିତି? ତେଣୁ ପରକୁ ଆପଣା କରିବା ତାଙ୍କ ପାଖରୁ ଶିଖିବା କଥା।
ଆରେ ବାପରେ, ଭେରି ନାଇସ୍। ବର୍ତ୍ତମାନ ଆ ପର ସେଗମେଣ୍ଟ ଆମେ କଥା ହେବା କମ୍ପ୍ଲିଟଲି ଆମ ଭାଉଜଙ୍କ ବାବଦରେ, ମାନେ ଆମ ମ୍ୟାଡ଼ାମଙ୍କ ବାବଦରେ। ମ୍ୟାଡ଼ାମଙ୍କ ପାଇଁ କିଛି ସ୍ପେଶାଲ କ୍ୱେଶ୍ଚିନ୍ସ ଅଛି ଆପଣଙ୍କ ପାଇଁ, ଆଉ କିଛି ମେସେଜ ମଧ୍ୟ ଆପଣଙ୍କର ଅଛି ମ୍ୟାଡ଼ାମଙ୍କ ପାଇଁ। ସାର୍, ଗୋଟେ ଗେମ୍ କରିବା ଆଉ ଗେମ୍ରେ ମୁଁ ଭାଉଜଙ୍କ ବାବଦରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ଆପଣଙ୍କୁ ପଚାରିବି। ପ୍ରଥମ କ୍ୱେଶ୍ଚିନ୍, ମ୍ୟାଡ଼ାମଙ୍କର favourite colour?
Pink colour.
Favourite food?
Non veg.
Favourite location?
Paralakhemundi ଆଉ ପୁରୀ।
ପାରଳାଖେମୁଣ୍ଡି ଆଉ ପୁରୀ। Favourite person?
ସେଟା ନିଶ୍ଚିତ ଭାବରେ ତ ମୁଁ ତ ହେଇଛି ବୋଲି ମୁଁ ଭାବୁଛି।
ଅଫକୋର୍ସ। ଦେନ୍ ଭାଉଜ ମାନେ ଆମ ମ୍ୟାଡ଼ାମ ଦୁନିଆରେ ଆପଣଙ୍କୁ ଛାଡ଼ିଦେଲେ ଆଉ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି?
ତା ପୁଅ ଝିଅ ଦୁଇଟାକୁ।
ଭାଉଜଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ?
ସବୁବେଳେ ଲାଫିଂ, ସବୁବେଳେ।
ହସୁଥାନ୍ତି।
ନୋ ଟେନସନ୍, ଟେନସନ୍ ନେବା ଲୋକ ନୁହଁ କି ଟେନସନ୍ କାହାକୁ ଦେବା ବି ନୁହଁ। ସି is always laugh. ମାନେ ହସ ହସ ମୁହଁ ସବୁବେଳେ, I like it.
ଭାଉଜ ଓରଫ ଆମ ମ୍ୟାଡ଼ାମଙ୍କର ମାଇନସ୍ ପଏଣ୍ଟ ଗୋଟେ?
ବେଳେବେଳେ ଛୋଟିଆ ଗପଟେ କହିବି, ଛୋଟ ଷ୍ଟୋରିଟେ।
ଅଫକୋର୍ସ, କୁହନ୍ତୁ। ହଁ।
ମାଇନସ୍ ପଏଣ୍ଟ ବେଳେବେଳେ ସମସ୍ତ, ଏଇଟା ମୋର ନୁହଁ, ଗୋଟେ ଅଫିସର ଥାଏ, ଭାରି କଡ଼ା ଅଫିସର। ମୁଁ ତାକୁ କହିଲେ, "ସାର୍, ଆପଣ ଭାରି ଲାୟନ୍ ଭଳିଆ ଦେଖାଯାଉଛନ୍ତି। ଖାଲି ଏଠି ଅଫିସରେ ନା ଘରେ ବି ଲାୟନ୍?" ହେଲା, ଅଫିସ ତ ଲାୟନ୍, ଘରେ ଲାୟନ୍ ମୁଁ ଯେ ଘରେ ଗୋଟେ ଲାୟନ୍ ଉପରେ ବସନ୍ତି ଗୋଟେ ଗଡେସ୍ ଦେବୀ ଆମର ଅଛନ୍ତି। ଗଡେସ୍ ଦୁର୍ଗା ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଲାୟନ୍ ହେଲେ ବି ଦୁର୍ଗା ଜଣେ ଅଛନ୍ତି, ମୋ ଉପରେ ବସନ୍ତି। ତେଣୁ ମାଇନସ୍ ପଏଣ୍ଟ ଆମର ଆମ କ୍ଷେତ୍ରରେ, ମୁଁ ଆଜିକି ମୋର ଯେତେ ଦିନ ମ୍ୟାରେଜ୍ ହେଲାଣି, ଆମ ଉଭୟଙ୍କ ଭିତରେ ଦିନେ ବି କେବେ ମାନେ ଡିଫରେନ୍ସ ଓପିନିଅନ୍ ହେବାର ମୁଁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ମୁଁ ଭାବୁଛି ହବ ନାହିଁ କେବେ। ଆମେ ସୋ କମ୍ପ୍ରମାଇଜିଂ।
ଆରେ ବାह, ଭେରି ଗୁଡ୍। ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ପ୍ରେମ। ବାହାଘର ପରେ ଅନେକ ଲୋକଙ୍କର ବେଳେବେଳେ କ'ଣ ହୁଏ ନା, ଯେଉଁମାନେ ଭଲ ପାଇ ବାହା ହେଇଥାନ୍ତି, ସେମାନଙ୍କ ଭିତରେ ପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ। ଆଟଲିଷ୍ଟ ମୁଁ ଭାବୁଛି ଏ ଭଲ ପାଇବା, ଏ ପ୍ରେମଠୁ ଆପଣ କିଛି ଶିଖିବାକୁ ପାଇଥିବେ। ତ ଏ ବାବଦରେ ଆମେ କଥା ହେବା ଆଗକୁ, କିନ୍ତୁ ବର୍ତ୍ତମାନ ଭାବନ୍ତୁ ଯେ ଆମ ମ୍ୟାଡ଼ାମ୍ ଟିଭି ଦେଖୁଛନ୍ତି। ଟିଭି ମାଧ୍ୟମରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମକୁ, ପ୍ଲିଜ୍?
ଯେମିତି ସଂସାର ବଢ଼ିବାକୁ ହେଲେ ପ୍ରେମରେ ବିଶ୍ୱାସଟା ହେଲା ବଡ଼ କଥା। ତେଣୁ ଯେଉଁ ବିଶ୍ୱାସ ଉଭୟଙ୍କ ଉପରେ ରହିଛି, ସେଇଟା ବରକରାର ରହିଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସଂସାରଟା ଆଗକୁ ଆଗକୁ ବଢ଼ିବ। ତେଣୁ ଆମ ଭିତରେ ଯେଉଁ ବିଶ୍ୱାସଟା ଅଛି, ମୁଁ ତ ଭାବୁଛି ୟୁନିକ୍ ଆମ ଫ୍ୟାମିଲିଟା ସେମିତି। ତେଣୁ ଏଭ୍ରିବଡ଼ି, ଯେତେ ଦର୍ଶକ ଦେଖୁଛନ୍ତି, ଯିଏ ବି ଯାହାକୁ ଭଲ ପାଉଛି, ସେତିକି କନଫାଇଣ୍ଡ ହେବାକୁ ପଡ଼ିବ, ସେତିକି ଡିପେଣ୍ଡେବୁଲ୍ ହେବାକୁ ପଡ଼ିବ ଏବଂ ସେତିକି ଦୃଢ଼ତା ରହିବା ଦରକାର ନିଜ ଉପରେ।
ଆଜ୍ଞା ଆଜ୍ଞା Thank you, thank you very much, madam. ଭାବୁଛି ଆପଣଙ୍କୁ ଆମ ସାର୍ଙ୍କ କଥା ବହୁତ ହି ସୁନ୍ଦର ପସନ୍ଦ ଆସିଥିବ। ଫାଇନାଲି ସାର୍ ଘରକୁ ଗଲା ପରେ ତାଙ୍କ ମେସେଜ, ତାଙ୍କର କଥା, ତାଙ୍କ ଭଲ ପାଇବା ବାବଦରେ ଆପଣ ନିହାତି ଭାବେ ଡିସ୍କସନ୍ କରିବେ।
କରିବା।
ଅଫକୋର୍ସ। ଶେଷ ପ୍ରଶ୍ନ ମୋର, ଆଜି ଆମ ଶୋ ଲଭ୍ ଗୁରୁକୁ ଆସିଲେ ଆମକୁ ବହୁତ ଖୁସି ଲାଗିଲା। ଆପଣ ଆପଣଙ୍କର ମିଠା ମିଠା ଭଲ ପାଇବାର କାହାଣୀ କଥା ଆମ ସହିତ ସେୟାର କଲେ। ବୋଧହୁଏ ମୋତେ ଲାଗୁନି ଯେ ଆପଣ କେଉଁ ଶୋରେ ଏଭଳିଆ ଭଲ ପାଇବାର କଥା ସେୟାର କରିଥିବେ।
ନା, ଏଇଟା ଫାଷ୍ଟ ଏଇଟା ରିଏଲି ପ୍ରକୃତରେ ଯେ ମୋଠୁ ମୋର ଜୀବନର ଯେଉଁ କଥା ସବୁ ନ କହିବା କଥା ଏଠି ବାହାର କରିଛି, କହିଛି। କିନ୍ତୁ ଲୋକ ଜାଣନ୍ତୁ, ଭଲ, କିଛି ଖରାପ ନାହିଁ।
ସୋ ଆପଣଙ୍କୁ ସାର୍ ପର୍ସନାଲି କେମିତି ଲାଗିଲା, କ'ଣ କହିବେ?
ମୋତେ ବହୁତ ଭଲ ଲାଗେ। ମୁଁ କହିଲି ଆଗରୁ, ମୁଁ ଯେଉଁ ଲଭ୍ ଗୁରୁ ଯେଉଁ ଦେଖାଯାଏ, ମୁଁ ଭାବେ ଯେ ମାନେ ତମକୁ ଫ୍ରଣ୍ଟରେ ମୁଁ ଏନକରେଜ କରୁଛି ଯେ ଏତେ ଡିପେଣ୍ଡେବଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି ସାହାରା ନ ପାଇକିରି, ବାଟ ନ ପାଇକିରି କିଛି ରାସ୍ତା ଖୋଜୁଛନ୍ତି, ତାଙ୍କୁ ତମେ ଯେଉଁ ରାସ୍ତା ଦେଉଛ, ମୁଁ କେତେ ଗୁଡ଼ିଏ ଶୁଣିଛି ଏପିସୋଡ଼ରେ, ବଢ଼ିଆ ବଢ଼ିଆ ରାସ୍ତା।
ଆଜ୍ଞା, ଆଜ୍ଞା।
ଆଉ ସେମାନେ ନିଶ୍ଚିତ ସେଇ ବାଟରେ ଯଦି ଯାଇଥିବେ, ସଫଳ ହେଇଥିବେ।
ଆଜ୍ଞା, ଆଜ୍ଞା,
ତେଣୁ ଯେଉଁମାନେ ଡିପେଣ୍ଡେବଲ୍ ଅଛନ୍ତି, ସେମାନେ ତମ ସଜେସନଟା ବଢ଼ିଆ ବଢ଼ିଆ ସଜେସନ୍, ଭାରି କନଷ୍ଟ୍ରକ୍ଟିଭ ସଜେସନ୍ ଦେଉଛ। ତେଣୁ it is a youth time, youth ପିଲାଙ୍କ ପାଇଁ it is a concrete program ବୋଲି ମୁଁ ଭାବୁଛି।
Thank you, thank you.
ଏଠି ବହୁତ ଭଲ programme.
Thank you very much, sir, ଆପଣଙ୍କର ଏତେ ଭଲ ପାଇବା ଆମ ଶୋ ପ୍ରତି। ଶେଷରେ ଆମେ ଶୋକୁ ଏଣ୍ଡ କରିବା। ଆମକୁ ବହୁତ ଖୁସି ଲାଗିଲା ସାର୍ଙ୍କ କାହାଣୀ, ସାର୍ଙ୍କ ଲଭ୍ ଷ୍ଟୋରି। ଭଲ ତ ନଥିଲା, ଆରେଞ୍ଜ ମ୍ୟାରେଜ୍ କରିଥିଲେ, ବଟ୍ ସେ ଆରେଞ୍ଜ ମ୍ୟାରେଜ୍ ଭିତରେ ଗୋଟେ ଅକୁହା ଭଲ ପାଇବା ଥିଲା, ଯେଉଁଟାକି ସମସ୍ତଙ୍କ ହୃଦୟରେ ଥାଏ, ହୁଏ ମଧ୍ୟ। ଆଉ ସେଟା ଧୀରେ ଧୀରେ ବୟସ ବଢ଼ିବା ସହିତ ଭଲ ପାଇବା ମଧ୍ୟ ବଢ଼ି ବଢ଼ି ଚାଲେ, ଯଦି ହୃଦୟ ଆପଣଙ୍କର ସଚୋଟ ଥାଏ, ଯେମିତିକି ସାର୍ଙ୍କର ଥିଲା। ସାର୍, ଶୋକୁ ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଲଭେବୁଲ୍ ଗୀତ ହେଇଯାଉ।
ଯେହେତୁ ଲଭ୍ ବେସ୍ଡ ପ୍ରୋଗ୍ରାମ, ସପନର ନାୟିକା, ଡ୍ରିମ୍ ଗାର୍ଲ, ତା ପାଇଁ ଗୋଟେ ଗୀତ, ସପନର ନାୟିକା ବାସ୍, ନାୟକଙ୍କ ପାଇଁ।
ଆରେ ସବୁ ସ୍ୱପ୍ନର ନାୟକମାନଙ୍କ ପାଇଁ।
ହାୟ ରେ ହାୟ ରେ ଭଲ ମୁଁ ପାଏ ରେ ତୋତେ ପାଗଳ ପରିକା, ତୁ ମୋ ସପନର ନାୟିକା, ସପନର ନାୟିକା, ସପନର ନାୟିକା, ସପନର ନାୟିକା।
ଆରେ ବାह, ଭେରି ଗୁଡ୍। ଭାବୁଛି ଆପଣଙ୍କୁ ଆଜିର ଏପିସୋଡ ନିହାତି ଭାବେ ଭଲ ଲାଗିଥିବ। ବେଶୀ ରାତି ହେଲାଣି, ଆଉ ବେଶୀ ସମୟ ନିଅନ୍ତୁନି। ବର୍ତ୍ତମାନ ସମୟ ସପନର ନାୟିକାକୁ ଅଳ୍ପ ସମୟ କଥା ହେବେ, ଓନ୍ଲି 5 ମିନିଟ୍ସ, ତାପରେ ଫୋନ୍ ରଖି ଚୁପକିନି ଶୋଇପଡ଼ିବେ। ତ ବର୍ତ୍ତମାନ ବିଦାୟ ନେବାର ସମୟ। ସାର୍, thank you, ଆପଣ ଆସିଲେ ଆମ ଶୋକୁ, ବହୁତ ଖୁସି ଲାଗିଲା।
Thank you.
ଆପଣଙ୍କୁ ମଧ୍ୟ ବିଦାୟ ନେଉଛି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। Till then, tata, bye, love you all.